ବର୍ତ୍ତମାନ ଯେମିତିକି ଲ୍ୟାଣ୍ଡଫଲ ହୋଇସାରିଛି ବାତ୍ୟା, କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ବର୍ଷା ଲାଗି ରହିଛି, ଏଭଳି ପାଗ ଆଉ କେତେ ଦିନ ଲାଗି ରହିବ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ବାତ୍ୟା ଦାନାର ସ୍ଥଳଭାଗ ଛୁଇଁଛି, କିନ୍ତୁ ଦୁର୍ବଳ ସିଷ୍ଟମ ଯୋଉ ପାଖାପାଖି ଯୋଉ ଉପକୂଳ ଅଞ୍ଚଳରେ ଯୋଉଠି ସ୍ଥଳଭାଗ ଛୁଇଁଛି ସେଇଠି ହିଁ ପବନଟା ରହୁଛି। ବର୍ଷାର ଯୋଉ ମାତ୍ରାଟା ମତେ ଲାଗୁଛି ଆଉ 2 ଦିନ, ଆଜି ଆଉ କାଲି, 25 ଆଉ 26 ଯୋଉ 2 ଦିନ ରହୁଛି, ବର୍ଷାର ମାତ୍ରାଟା ଅଧିକା ରହିପାରେ। କାରଣ ଉତ୍ତର ପଶ୍ଚିମ ବାୟୁ ଯୋଉ ତାତି ଆଉ ଶୁଷ୍କ ବାୟୁ ବର୍ତ୍ତମାନ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ସହିତ ମିଶିବ, ଯେତେବେଳେ ସେ ସମ୍ପୂର୍ଣ୍ଣ ସ୍ଥଳଭାଗକୁ ଆସିଯିବ, ସେତେବେଳେ ଯୋଉ ବର୍ଷାର ମାତ୍ରାଟା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଧିକା ରହିବାର ସମ୍ଭାବନା ରହୁଛି।
ତ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରେ ଅଧିକ ବର୍ଷା ହେବ ଏବଂ ଏବେ ଯୋଉ କୋହଲା ପାଗ, କିଛି ଜିଲ୍ଲାରେ କୋହଲା ପାଗ ମଧ୍ୟ ପରିଲକ୍ଷିତ ହୋଇଛି, ଏଇ ଯୋଉ ପାଗ କେବେ ପରିବର୍ତ୍ତନ ଆସିବ?
ହଁ, ଏଇ ଯୋଉ ବର୍ଷା କଥା କହିଲେ, ବର୍ଷାର ଯୋଉ ମେଜର ବେଲ୍ଟଟା ରହୁଛି ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ମେଜର ବର୍ଷାର ପ୍ରଭାବଟା ମତେ ଲାଗୁଛି ରହିବ। ଆଉ ଯୋଉ କୋହଲା ପାଗ କହିଲେ, ଯେ ପର୍ଯ୍ୟନ୍ତ ବର୍ଷାଟା ରହିବ ସେ ପର୍ଯ୍ୟନ୍ତ ଏଇ ଟାଇପର ଟିକେ କୋହଲା ପାଗ ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ଯୋଉ ମାତ୍ରାଟା ମତେ ଲାଗୁଛି ଆଜି ଆଉ କାଲି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିବାର ସମ୍ଭାବନା ରହୁଛି।
ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ଆକଳନ କରାଯାଇଥିଲା ବାତ୍ୟାର ପ୍ରଭାବ ଏତେ ରହିବ, ତ ଯଦି ଦେଖିବା ସେଭଳି କିଛି ହୋଇନି। ଆମେ ଯଦି ରାଜଧାନୀ କଥା କହିବା, ଭୁବନେଶ୍ୱର କଥା, ଏତେଟା ମାତ୍ରାରେ ବର୍ଷା ମଧ୍ୟ ହେଇନି। ତେବେ ଆଜି ଆଉ କାଲି ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ତ ବର୍ଷା ହବ କି ନାହିଁ, ପାଗରେ ଏମିତି କୋହଲା ପାଗ ପରିଲକ୍ଷିତ ହେବ?
ପ୍ରଥମତଃ କଥା ହଉଛି ସିଷ୍ଟମଟା ଟିକେ ଦୁର୍ବଳ ସିଷ୍ଟମ ଥିଲା, କାରଣ ସେ 23 ତାରିଖ ଦିନ ବାତ୍ୟା ରୂପେ ପରିଗଣିତ ହେଇଥିଲା। ତାପରେ ସେ ଉତ୍ତର ପଶ୍ଚିମ ଯୋଉ ଆମର ଓଡ଼ିଶା ଉପକୂଳକୁ ଅଞ୍ଚଳକୁ ଆସୁଥିଲା, ସେତେବେଳେ ସେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଥିଲା। କାରଣ ଉତ୍ତର ପଶ୍ଚିମ ବାୟୁ ଯୋଉ ଆସୁଛି, ଶୁଷ୍କ ଆଉ ତାତି ବାୟୁ, ତାକୁ ସମ୍ପୂର୍ଣ୍ଣ ସ୍ଥଳଭାଗକୁ ଆସିବାକୁ ଦଉନି, ଆଉ ତାର ନିଜର ଶକ୍ତି ନାହିଁ ଯେ ସେ ଆହୁରି ଉତ୍ତର ଅକ୍ଷାଂଶକୁ ପଶ୍ଚିମବଙ୍ଗ ଆଡେ ଯିବ। ତା ସହିତ ବି ସେ ତାର ନିଜର ଶକ୍ତି ନାହିଁ କି ସ୍ଥଳଭାଗକୁ ସମ୍ପୂର୍ଣ୍ଣ ରୂପେ ନିଜ ଶକ୍ତିରେ ଏଣ୍ଟର କରିଯିବ, କାରଣ ଏଇ ଯୋଉ ଉତ୍ତର ପଶ୍ଚିମ ବାୟୁଟା ତାକୁ ପ୍ରବଳ ରୂପେ ଅବରୋଧକ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସେ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ସରିଛି, ବର୍ତ୍ତମାନ ସେ ଧୀରେ ଧୀରେ ସେ ସ୍ଥଳଭାଗକୁ ପ୍ରବେଶ କରିବ। ସ୍ଥଳଭାଗକୁ ପ୍ରବେଶ କଲେ ତାର ଯୋଉ ବାଦଲ ଖଣ୍ଡ ଅଛି, ବର୍ତ୍ତମାନ ଟିକେ ଯୋଉ ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ବାଦଲ ଖଣ୍ଡ ଅଛି, ସେ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ତାତି ଆଉ ଶୁଷ୍କ ବାୟୁ ସହିତ ମିଶିବ। ମିଶିକି ତାର ଯୋଉ ଫ୍ରଣ୍ଟାଲ ଆକ୍ଟିଭିଟି, ଯୋଉ ବର୍ଷାର ଯୋଉ ବାଦଲ ଖଣ୍ଡ ଯୋଉ ବର୍ଷା କରନ୍ତି, ଇଣ୍ଟେନ୍ସ ବର୍ଷା, ସେଇ ବର୍ଷାର ପ୍ରଭାବ ମତେ ଲାଗୁଛି ନେକ୍ସଟ 24 ଘଣ୍ଟା, 25 ଆଜି ଆଉ କାଲି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିବାର ସମ୍ଭାବନା ରହୁଛି। ଆଉ ଆପଣ ଯୋଉ କହିଲେ ଯେ ଭୁବନେଶ୍ୱରରେ ଯୋଉ ଆମର ୱିଣ୍ଡର ଭାରତୀୟ ପାଣିପାଗ ବିଭାଗ ଦେଇଥିଲା, ଜେନେରାଲି ସେଇଟା ମ୍ୟାକ୍ସିମମ୍ ଲିମିଟ ଦିଆଯାଇଥାଏ କି ସେଇ ଭିତରେ ହେଇପାରେ। କାରଣ ସିଷ୍ଟମଟା ଯଦି ଦୁର୍ବଳ ହବ, ସ୍ଥଳଭାଗ ଆଡକୁ ପ୍ରବେଶ ନିଜ ଶକ୍ତିରେ କରିପାରୁନି, ଉପରକୁ ବି ଯାଇପାରୁନି ପଶ୍ଚିମବଙ୍ଗ ଆଡେ, ତେଣୁ ସେ ମୋଟାମୋଟି ସେଇ ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି, ଯୋଉଠି ଲ୍ୟାଣ୍ଡଫଲ ହଉଛି, ସେଇଠି ହିଁ ବେଶୀ ପ୍ରଭାବ ଦେବାର ସମ୍ଭାବନା ରହୁଥିଲା। କାରଣ ତାର ଯୋଉ କୋର ୱିଣ୍ଡଟା ଯୋଉ 110 120 କହୁଛନ୍ତି, ସେଇଟା ମାତ୍ର 50 କିଲୋମିଟର ପରିବ୍ୟାପ୍ତ ଏରିଆରେ ଥିଲା। ଆଉ ତାପରେ 50 କିଲୋମିଟର ପରେ ଯୋଉ ତାର ଯୋଉ ୱିଣ୍ଡଟା ରହୁଛି, ସେଇଟା 50ରୁ 60 ରହୁଛି। ସେଇ ୱିଣ୍ଡଟା ମ୍ୟାକ୍ସିମମ୍ ଯୋଉ ପ୍ରଭାବିତ କରିଥାଇପାରେ ଭୁବନେଶ୍ୱରକୁ। କିନ୍ତୁ ବର୍ଷାର ଯୋଉ ପରିମାଣଟା ରହିବ ନେକ୍ସଟ 2 ଦିନ।
ଆଜ୍ଞା ସାର୍, ଯେମିତି କୁହାଯାଉଥିଲା ଯେ ଅକ୍ଟୋବର ମାସ ଆସିଲେ ତ ଶୀତ ଅନୁଭୂତ ହେବ, ତ ଆମେ ଯଦି କହିବା ବର୍ତ୍ତମାନ ସମୟରେ ତ ମାସ ଅଧା ତ ହୋଇସାରିଲାଣି, ତ କେବେଠୁ ଶୀତ ଅନୁଭୂତ ହେବ ଏମିତି କିଛି ଜଣା ପଡୁଛି? କହିବାକୁ ଗଲେ ଅକ୍ଟୋବର ସରିଯିବ ଆଉ କିଛିଟା ଦିନ ଭିତରେ।
ବର୍ତ୍ତମାନ ଯୋଉ ବଙ୍ଗୋପସାଗର ଟିକେ ସକ୍ରିୟ ଅଛି, ବଙ୍ଗୋପସାଗର ସକ୍ରିୟ ଅଛି ଆଉ ସକ୍ରିୟ ରହିବ ମଧ୍ୟ। ତେଣୁ ସେଇ ଯୋଉ ବଙ୍ଗୋପସାଗର ସକ୍ରିୟ ରହିଲା ଫଳରେ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହବ, ଆଉ ଯେପର୍ଯ୍ୟନ୍ତ ଟିକେ ମଏଷ୍ଟ ଏୟାର ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଛି, ତା ସହିତ ଉତ୍ତର ପଶ୍ଚିମ ଯୋଉ ବାୟୁର ତାତି ଆଉ ଯୋଉ ଶୁଷ୍କ ବାୟୁର ବି ପ୍ରଭାବ ରହିବ। ତେଣୁ ମୋଟାମୋଟି ମତେ ଲାଗୁଛି ନଭେମ୍ବର ମିଡ ପର୍ଯ୍ୟନ୍ତ ଏଇସବୁ ପ୍ରଭାବ ଚାଲିବ, ଯୋଉ ବଙ୍ଗୋପସାଗର ଆକ୍ଟିଭ କଣ୍ଡିସନ ରହିଥିବାରୁ। ତାପରେ ମତେ ଲାଗୁଛି ଶୀତର କଣ୍ଡିସନ ଡେଭଲପ ହବ, କିନ୍ତୁ ବର୍ତ୍ତମାନ ଇମିଡିଏଟ ଲାଗୁନି ଯେ ଶୀତର ଅନସେଟ ହବ।
ଅର୍ଥାତ୍ ନଭେମ୍ବର 15 ପରେ ଶୀତ ଅନୁଭୂତ ହେବ।
ହଁ, ନଭେମ୍ବର 15 ଗୋଟେ ମାନେ ତାର ମୋଟାମୋଟି ଯୋଉ ମାନେ ମତେ ଲାଗୁଛି ଯେ ମଧ୍ୟଭାଗ ପରେ, ନଭେମ୍ବର ମଧ୍ୟଭାଗ ପରେ ଯୋଉ ଶୀତର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।